ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସମୁଦ୍ରରେ ଦାନା ବାନ୍ଧୁଛି ବାତ୍ୟା ଦାନା। ହେଲେ ବାତ୍ୟାର ନାମ ଦାନା କାହିଁକି? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୁଦ୍ରରେ ଦାନା ବାନ୍ଧୁଛି ଦାନା, ଅର୍ଥାତ୍ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଯଦି ବାତ୍ୟାର ରୂପ ନିଏ, ତେବେ ଏହାର ନାମ ରହିବ ଦାନା। ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଆରବୀ ଭାଷାରେ ଦାନାର ଅର୍ଥ ନିଖୁଣ ବା ମୂଲ୍ୟବାନ ମୋତି ବା ମୁକ୍ତା ବୋଲି କୁହାଯାଉଛି। ଘୂର୍ଣ୍ଣିଝଡ଼ର ନାମ ତାଲିକା ଅନୁସାରେ ଏହାର ନାମ ଦାନା ରହିବ ବୋଲି କୁହାଯାଉଛି। କାତାର ପକ୍ଷରୁ ଏହି ନାମକରଣ କରାଯାଇଛି। ଆରବୀ ଭାଷାରେ ଦାନାର ଅର୍ଥ ନିଖୁଣ ବା ମୂଲ୍ୟବାନ ମୋତି ବା ମୁକ୍ତା ବୋଲି କୁହାଯାଉଛି। 24 ଘଣ୍ଟା ଭିତରେ ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ଆଣ୍ଡାମାନ ସାଗର ଏବଂ ଆଖପାଖରେ ସକ୍ରିୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ସମ୍ଭାବନା ରହିଛି। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ। 23 ତାରିଖ ବେଳକୁ ଅବପାତର ରୂପ ନେବ ନେଇ ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକାଙ୍କ ସୂଚନା। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ତୀବ୍ରତା ଓ ଗତିପଥ ସ୍ପଷ୍ଟ ହେବା। 23ରୁ ଉପକୂଳ ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷା ହେବା। ଏପରିକି 26 ଓ 27 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ କିଏ କରିଛି ବାତ୍ୟା ଦାନାର ନାମକରଣ, କ'ଣ ଅଟେ ଏହାର ଅର୍ଥ? ଦାନା ନାମକ ଏକ ଭୟଙ୍କର ଘୂର୍ଣ୍ଣିବଳୟ ପଶ୍ଚିମବଙ୍ଗର ପୂର୍ବ ମଧ୍ୟଭାଗରେ ଘନୀଭୂତ ହେଉଛି ଏବଂ ପୂର୍ବାନୁମାନ ଅନୁଯାୟୀ ଏହା ଅକ୍ଟୋବର 23 ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ, ବିଶେଷ କରି ପୁରୀ ନିକଟରେ ସ୍ଥଳଭାଗକୁ ଛୁଇଁପାରେ। ଅକ୍ଟୋବର 24 ସୁଦ୍ଧା ଏହାର ପ୍ରଭାବ ଦେଖାଯିବ। ଭାରତୀୟ ପାଣିପାଗ ବିଭାଗ ସମ୍ଭାବ୍ୟ ଭୟଙ୍କର ପାଣିପାଗ ପରିସ୍ଥିତି ପାଇଁ ସତର୍କ ସୂଚନା ଜାରି କରିଛି। ଦାନାର ଅର୍ଥ ସାଉଦି ଆରବର ଏହାର ନାମକରଣ କରାଯାଇଛି। ଆରବୀୟ ଶବ୍ଦ ଦାନା ହେଉଛି ଏକ ନାରୀ ସମ୍ବନ୍ଧୀୟ ନାମ, ଯାହା ପୂର୍ଣ୍ଣ ଆକାରର, ମୂଲ୍ୟବାନ ଏବଂ ସୁନ୍ଦର ମୋତିକୁ ବୁଝାଏ। ଏହି ନାମ ସାଧାରଣତଃ ପାର୍ସୀ ଉପସାଗର ଆରବ ରାଜ୍ୟମାନଙ୍କରେ ବ୍ୟବହୃତ ହୋଇଥାଏ, ଯେଉଁଠାରେ ମୋତି ବୁଣିବା ଐତିହାସିକ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୃତ୍ତି ଥିଲା। ପାର୍ସୀ ଭାଷାରେ ଦାନାର ଅର୍ଥ ଦାନ, ଅନୁଦାନ ଏବଂ ବେଷ୍ଟୋୱାଲ ପରି ଅର୍ଥ ପ୍ରଦାନ କରେ। ଝଡ଼ର ସହଜ ଚିହ୍ନଟକୁ ସୁଗମ କରିବା ଏବଂ ପାଣିପାଗ ସମ୍ବନ୍ଧୀୟ ବିପଦ ବିଷୟରେ ଜନସାଧାରଣଙ୍କ ସଚେତନତାକୁ ବଢ଼ାଇବା ଲକ୍ଷ୍ୟରେ ଟ୍ରପିକାଲ ସାଇକ୍ଲୋନ୍ ପାଇଁ ଏକ ଆନ୍ତର୍ଜାତୀୟ ନାମକରଣ ବ୍ୟବସ୍ଥାର ଏକ ଅଂଶ ଭାବରେ କାତାର ଏହା ପ୍ରସ୍ତାବ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁ ଯେ ସାଇକ୍ଲୋନ୍ ବା ବାତ୍ୟା, ତେବେ ଦେଶ ଅନୁଯାୟୀ ବଦଳିଯାଏ ବାତ୍ୟାର ନାଁ। କେଉଁଠି ଚକ୍ରବାତୀ ତ ଆଉ କେଉଁଠି ରହିଛି ସାଇକ୍ଲୋନ୍ କିମ୍ବା ଟାଇଫୁନ୍। 100ରୁ ଅଧିକ ବାତ୍ୟା ଆସିଥାଏ, ହେଲେ କିଛି ବାତ୍ୟାର ତୀବ୍ରତା କମ୍ ରହିଥାଏ, ଯାହା ଦିନେ କି 2 ଦିନ ହୋଇ ସେହି ସମୁଦ୍ରରେ ଶେଷ ହୋଇଯାଏ। ତେବେ ଅଧିକ ତୀବ୍ରତାର ବାତ୍ୟା ସବୁକିଛି ନଷ୍ଟ କରିଦିଏ। ଆଉ ଅକ୍ଟୋବର ମାସ ଆସିଲେ ଓଡ଼ିଆମାନଙ୍କର ମନରେ ଛନକା ପଶେ, ଏଥର ଆସୁଛି ବାତ୍ୟା ଦାନା, ପୁଣି ସୃଷ୍ଟି କରିବ ବିପର୍ଯ୍ୟୟ। ତେବେ ଅନେକ ସମୟରେ ବାତ୍ୟାର ନାଁ ମହିଳାଙ୍କ ନାମରେ ଦିଆଯାଇଥାଏ। ହେଲେ ଏପରି କାହିଁକି? ମହିଳା କି ପୁରୁଷଙ୍କ ନାମରେ ନାମିତ ସାଇକ୍ଲୋନ୍ର ତୀବ୍ରତାରେ କୌଣସି ପରିବର୍ତ୍ତନ ହୋଇନଥାଏ, କିନ୍ତୁ ସମସ୍ତଙ୍କର ଧାରଣା ବଦଳି ଯାଇଥାଏ। ମହିଳାଙ୍କ ନାମରେ ନାମିତ ସାଇକ୍ଲୋନ୍ର ବିପଦକୁ ପ୍ରାୟତଃ କମ୍ କରି ଅଙ୍କାଯାଇଥାଏ, କାହିଁକି ନା ମହିଳାମାନେ ଉଷ୍ମ ଏବଂ ଯତ୍ନଶୀଳ ବୋଲି ଧାରଣା ରହିଛି। ଏଥିପାଇଁ ଲୋକମାନେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରନ୍ତି ନାହିଁ, ଯେଉଁ କାରଣରୁ ଅଧିକ ବିନାଶ ହୋଇଥାଏ। ଏହା ଆମେ କହୁନାହୁଁ, ଏକଥା ଅଧ୍ୟୟନରୁ ସଠିକ୍ ଭାବରେ ପ୍ରମାଣିତ ହୋଇଛି। ମହିଳାଙ୍କ ନାଁରେ ନାମିତ ହୋଇଥିବା ସାଇକ୍ଲୋନ୍ ଅଧିକ ପ୍ରଭାବଶାଳୀ। ଏହା ପୁରୁଷ ନାଁ ଦିଆଯାଇଥିବା ବାତ୍ୟାଠାରୁ ବେଶ୍ ଅଧିକ ପ୍ରଭାବ ପକାଇଥାଏ। 2014ରେ Proceedings of National Academy of Science of ଆମେରିକାର ସାଇକ୍ଲୋନ୍ର ପୁରୁଷ ଏବଂ ମହିଳା ଆଧାରିତ ନାମକୁ ନେଇ ରିସର୍ଚ୍ଚ କରିଥିଲେ। ଏଥିରେ ଗତ 60 ବର୍ଷରେ ହୋଇଥିବା ସାଇକ୍ଲୋନ୍ର ଅଧ୍ୟୟନ କରାଯାଇଥିଲା। ଆମେରିକାରେ ପୁରୁଷମାନଙ୍କ ନାମରେ ନାମିତ ସାଇକ୍ଲୋନ୍ ହାରାହାରି 15.15% ମୃତ୍ୟୁ ହୋଇଥିଲା, କିନ୍ତୁ ମହିଳାଙ୍କ ନାମରେ ନାମିତ ସାଇକ୍ଲୋନ୍ରେ ହାରାହାରି 41.84%ଙ୍କର ମୃତ୍ୟୁ ହୋଇଥିଲା। ତେବେ ବାତ୍ୟାର ନାମକରଣ 1945 ପୂର୍ବରୁ ନଥିଲା।
ଯେଉଁଥିପାଇଁ ପାଣିପାଗ ବିଜ୍ଞାନୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେତେବେଳେ ସାଇକ୍ଲୋନ୍ ବିଷୟରେ ତଥ୍ୟ ରଖୁଥିଲେ, ସେତେବେଳେ ସାଇକ୍ଲୋନ୍ ବର୍ଷ ଲେଖିବାକୁ ପଡ଼ୁଥିଲା। ଯଦି ବର୍ଷ ଲେଖିବାରେ ସାମାନ୍ୟ ତ୍ରୁଟି ହେଉଥିଲା, ତେବେ ସବୁକିଛି ବଦଳି ଯାଉଥିଲା। ତେଣୁ 1945 ପରଠାରୁ ବିଶ୍ୱ ପାଣିପାଗ ସଂଗଠନ ସାଇକ୍ଲୋନ୍ର ନାମ ଦେବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ସେହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ସମସ୍ତ ସାଇକ୍ଲୋନ୍ର ନାମକରଣ କରାଯାଇଛି। ତେବେ ଏଥର ବାତ୍ୟାର ନାଁ ଦେଲା କିଏ? କେମିତି ଦିଆଯାଏ ବାତ୍ୟାର ନାଁ? ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ବାତ୍ୟା ପରିଣତ ହେବାକୁ ଯାଉଛି। ବାତ୍ୟାରେ ପରିଣତ ହେବା ପରେ ଏହା କ୍ରମଶଃ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ଛୁଇଁବା ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଏହି ବାତ୍ୟାର ନାଁ ଦାନା ଦିଆଯାଇଛି। ତେବେ କେମିତି ଓ କିଏ କାହିଁକି ଏହି ବାତ୍ୟାର ନାଁ ଦେଇଥାଏ? କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବା ପରେ ଏହାର ନାଁ ରହିବ ଦାନା। ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ତାଲିକା ଅନୁସାରେ ଏହାର ନାମ ଦାନା ରହିବ ବୋଲି କୁହାଯାଉଛି। କାତାର ପକ୍ଷରୁ ଏହାର ନାମକରଣ କରାଯାଇଛି। ଆରବୀ ଭାଷାରେ ଦାନାର ଅର୍ଥ ନିଖୁଣ ଓ ମୂଲ୍ୟବାନ ମୋତି ଅଟେ। ତେବେ ଏଠାରେ ପ୍ରଶ୍ନ ଆସୁଛି, ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଅନେକ କ୍ଷୟକ୍ଷତି ଘଟାଇଥାଏ, କିନ୍ତୁ ଏହା ପରେ ବି ମୋତି ବା ମୁକ୍ତି ନାଁ କେମିତି ଦିଆଗଲା? ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ବାତ୍ୟାର ନାଁ କେବଳ ଏପରି ଦିଆଯାଏ, ସେମିତି ଅର୍ଥକୁ ନେଇ ନୁହେଁ ବୋଲି କୁହାଯାଇଛି। ଅକ୍ଟୋବର ମାସରେ ଅଧିକାଂଶ ବାତ୍ୟା ଓଡ଼ିଶା ଉପକୂଳରେ ହିଁ ମାଡ଼ ହୁଏ। କୁହାଯାଇଛି, ସମୁଦ୍ରର ଭିତର ଜଳବାୟୁ ଏହି ସମୟରେ ଅଧିକ ଉଷ୍ଣ ରହିଥାଏ। ଏମିତିକି ଏହା ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ ଅଟେ। ତେଣୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ବାତ୍ୟାର ରୂପ ନିଏ। କେବଳ 2024ରେ ବାତ୍ୟା ଆସୁଛି ତାହା ନୁହଁ, ବରଂ ପୂର୍ବରୁ ଏହି ମାସରେ ଅନେକ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇଛି। ତେବେ ସେଦିନ ଥିଲା ଅକ୍ଟୋବର 29 ତାରିଖ, 1999 ମସିହା। ସମୁଦ୍ରରେ ସୃଷ୍ଟି ହୋଇଥିବା ମହାବାତ୍ୟାରେ ଛିନ୍ନଛିତ୍ର ହୋଇଯାଇଥିଲା ଓଡ଼ିଶାର ପୂର୍ବ ଉପକୂଳର ବହୁ ଇଲାକା। ଖାସ୍ କରି ଜଗତସିଂହପୁର ଏରସମା ଏବଂ ପାରାଦୀପକୁ ନଷ୍ଟଭ୍ରଷ୍ଟ କରିଦେଇଥିଲା। ସରକାରୀ ହିସାବରେ ପ୍ରାୟ 10,000 ଲୋକଙ୍କର ଜୀବନ ଯାଇଥିବା ବେଳେ ବେସରକାରୀ ହିସାବରେ 50,000 କୁହାଯାଏ। ଓଡ଼ିଶାର ଅଣ୍ଟା ଭାଙ୍ଗି ଦେଇଥିଲା ଏହି ମହାବାତ୍ୟା। କେବଳ ମହାବାତ୍ୟା ତାଣ୍ଡବ କରିଛି ଓଡ଼ିଶାରେ ତାହା ନୁହଁ, ବରଂ 2013 ଅକ୍ଟୋବରରେ ଫାଇଲିନ୍, 2014 ଅକ୍ଟୋବର 12ରେ ହୁଡହୁଡ ଏବଂ 2018 ଅକ୍ଟୋବରରେ ତିତିଲି ବାତ୍ୟା ନିଜର ନିଦ ହଜାଇ ଦେଇଥିଲା ଓଡ଼ିଶା ଉପକୂଳରେ। ଆଉ ଏବେ ପୁଣି ଥରେ ଓଡ଼ିଶା ଉପକୂଳକୁ ଆସୁଥିବା ବାତ୍ୟା ଦାନାକୁ ନେଇ ଟେନସନରେ ରାଜ୍ୟବାସୀ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।